ଦାମନଯୋଡ଼ି ଉପକଣ୍ଠସ୍ଥ ମାଥାଲପୁଟ ପଞ୍ଚାୟତ ଅନ୍ତର୍ଗତ କୁଡୁମୁଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଶୋଭା ଏନଜିଓ ପକ୍ଷରୁ ବିଦ୍ୟାଳୟ ସ୍ତରୀୟ ବାର୍ଷିକ ମହୋତ୍ସବ ବନଫୁଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣବତ୍ତାକୁ ଉଜ୍ଜୀବିତ କରିବା ସହ ଶିଶୁ ଶ୍ରମିକ ଓ ବାଲ୍ୟ ବିବାହ ଆଦି ପ୍ରଥାକୁ ପ୍ରତିହତ କରିବା ଲକ୍ଷ୍ୟରେ ଏନଜିଓ ଶୋଭା ପକ୍ଷରୁ ଶୁକ୍ରବାର ପୂର୍ବାହ୍ନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହା ସହିତ ଏକ ସଚେତନତା ରଥ ପରିକ୍ରମା କରାଯାଇ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାଥାଲପୁଟ ପଞ୍ଚାୟତ ସରପଞ୍ଚ ରଞ୍ଜିତା ଗୁରୁନା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅନ୍ନପୂର୍ଣ୍ଣା ବିଶ୍ୱାଳ, ପରିଚାଳନା ସମିତି ସଭାପତି ଚାଣ୍ଡାଳ ନାୟକ, ୱାର୍ଡ ସଭ୍ୟ ପାର ନନ୍ଦିବାଲି, ରାମ ନନ୍ଦିବାଲି, ଗୌର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଶୋଭା ପକ୍ଷରୁ କମ୍ୟୁନିଟି ଟ୍ରେନର ଲିଅନ ଟାକ୍ରି, କୁଡୁମୁଲୁ ଭିସିଏମ୍ ରଙ୍ଗବତୀ ସାଉନ୍ତା ଏବଂ ମାଥାଲପୁଟ ଭିସିଏମ୍ ମିମିଲି ବିଶ୍ୱାଳ ପ୍ରମୁଖ କାର୍ଯ୍ୟକ୍ରମ ବିଷୟରେ ଅବଗତ କରିଥିଲେ।